2024ରେ ଲୋକସଭା ନିର୍ବାଚନ ପାଇଁ ପ୍ରାୟ ଏକ ବର୍ଷ ବାକି ଅଛି ଏବଂ ରାଜନୈତିକ ସରଗରମ ବଢ଼ିବାରେ ଲାଗିଛି। ରାଜନୈତିକ ସମୀକରଣକୁ କଷିବା ଆରମ୍ଭ କରିଛି ବିଜେପି। ଏଥିସହିତ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ମଧ୍ୟ ସରକାର ବିରୋଧୀ ତରଙ୍ଗକୁ ନେଇ ଆଶାବାଦୀ ଅଛନ୍ତି। ଏହି ସମୟରେ ଜନସାଧାରଣଙ୍କ ମୁଡ୍ ଦର୍ଶାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 6 ମାସ ମଧ୍ୟରେ ହ୍ରାସ ପାଇବାରେ ଲାଗିଛି। ସି ଭୋଟର ଏବଂ ଇଣ୍ଡିଆ ଟୁଡେ ଦ୍ୱାରା ମୁଡ୍ ଅଫ୍ the nation ସର୍ଭେରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ ସମ୍ପର୍କରେ ଲୋକଙ୍କ ମୁଡ୍ ଜାଣିବାକୁ ଚେଷ୍ଟା କରାଯାଇଛି। ଗତ ବର୍ଷ ଅଗଷ୍ଟ ମାସରେ ବାହାରିଥିବା ସର୍ଭେର ଫଳାଫଳ ଏବଂ ନିକଟରେ ହୋଇଥିବା ସର୍ଭେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ମଧ୍ୟରେ ପାର୍ଥକ୍ୟ ଅଛି। ଏଥିସହିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଏହା ଆଶ୍ଚର୍ଯ୍ୟଜନକ ଫଳାଫଳ କୁହାଯାଇପାରେ, କାରଣ ଦୀର୍ଘଦିନ ଧରି ପିଏମ୍ ମୋଦି ଲୋକପ୍ରିୟତା ଦୃଷ୍ଟିରୁ ସମସ୍ତଙ୍କୁ ପଛରେ ପକାଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବାହାରିଥିବା ଭାରତ ଯୋଡ଼ ଯାତ୍ରାର ଲାଭ ତାଙ୍କ ଲୋକପ୍ରିୟତା ଉପରେ ପଡ଼ିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଶ୍ରେଷ୍ଠ ପ୍ରାର୍ଥୀ ହେବ, ସେ ନେଇ ପ୍ରଶ୍ନର ଉତ୍ତରରେ 14% ଲୋକ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଅଛନ୍ତି। ଏଥିସହିତ ଗତବର୍ଷ ଅଗଷ୍ଟ ମାସରେ ହୋଇଥିବା ସମାନ ସର୍ଭେରେ କେବଳ 9% ଲୋକ କଂଗ୍ରେସ ନେତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ନେତା ଭାବରେ ବିବେଚନା କରିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ପ୍ରାର୍ଥୀଙ୍କ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ 52% ଲୋକ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ନଜର ଆସିଥିଲେ। ସରଳ ଶବ୍ଦରେ କହିବାକୁ ଗଲେ, ଏହି ସର୍ଭେରେ ଜଡ଼ିତ ଥିବା ଅଧାରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ପଦ ସମ୍ପର୍କରେ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ରଖିଛନ୍ତି। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।